ରୁଷ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧକୁ ପ୍ରାୟ 4 ବର୍ଷ ହୋଇସାରିଛି। 2022ରେ ରୁଷ ଆକ୍ରମଣ କରିଥିଲା। ସେହି ଦିନଠାରୁ ୟୁକ୍ରେନର ଲୋକ ଜୋରଦାର ଜୋଶ ଏବଂ ଏକଜୁଟତା ଦେଖାଇଥିଲେ। ଲକ୍ଷାଧିକ ନାଗରିକ ଦେଶର ସୁରକ୍ଷା ପାଇଁ ସେନାରେ ସାମିଲ ହୋଇଥିଲେ। ପ୍ରତି ଘରୁ କେହି ନା କେହି ଦାୟିତ୍ୱ ଗ୍ରହଣ କରିଥିଲେ। ସେ ସମୟରେ ଏଭଳି ଲାଗୁଥିଲା ଯେପରି ୟୁକ୍ରେନର ପ୍ରତ୍ୟେକ ନାଗରିକ ଜଣେ ଜଣେ ସୈନିକ ହୋଇସାରିଛନ୍ତି। କିନ୍ତୁ ସମୟ ବିତିବା ସହ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏବେ ଯୁଦ୍ଧ ଲୋକଙ୍କ ପାଇଁ ଗର୍ବ ନୁହେଁ, ବରଂ ଭୟ ଏବଂ ସମସ୍ୟାର ପ୍ରତୀକ ପାଲଟିଛି। ବ୍ରିଟିଶ ଖବରକାଗଜ ଦ ସନ୍ର ରିପୋର୍ଟ ଅନୁସାରେ ଯୁଦ୍ଧର ପ୍ରାରମ୍ଭିକ ମାସରେ 10 ଲକ୍ଷରୁ ଅଧିକ ଲୋକ ସ୍ୱେଚ୍ଛାକୃତ ଭାବରେ ୟୁକ୍ରେନ ସେନାରେ ଯୋଗ ଦେଇଥିଲେ। କିନ୍ତୁ ଯୁଦ୍ଧ ଲମ୍ବା ହୋଇଯାଇଥିଲା। ବହୁ ଲୋକ ଭର୍ତ୍ତି ହେବାକୁ ଆଉ ଚାହୁଁନାହାନ୍ତି। ସେମାନେ ମେଡିକାଲ ସାର୍ଟିଫିକେଟ୍ ପର୍ଯ୍ୟନ୍ତ କିଣିବା ଆରମ୍ଭ କରିଦେଇଥିଲେ। ତାଙ୍କୁ ସେଥିରେ ଅନଫିଟ୍ ଘୋଷଣା କରାଯାଇଥିଲା। ସରକାର ଏହାପରେ ତା ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିଥିଲେ। ସେତେବେଳେ ମେଡିକାଲ କମିଶନକୁ ହିଁ ବନ୍ଦ କରିଦେଇଥିଲେ। ଏହାପରେ ଏବେ ସେନାର ବାଧ୍ୟତାମୂଳକ ଏବଂ ବଳପୂର୍ବକ ଭର୍ତ୍ତି କରାଯାଉଛି। ରିପୋର୍ଟ ଅନୁସାରେ ଏବେ ୟୁକ୍ରେନର ବହୁ ସହରର ଚେକ୍ ପଏଣ୍ଟରେ ସେନାର ଯବାନ ଠିଆ ହୋଇ ରହୁଛନ୍ତି, ଯେଉଁମାନେ କି 18ରୁ 60 ବର୍ଷର ପୁରୁଷ ରହିଛନ୍ତି। ଯେଉଁମାନେ ନିଯୁକ୍ତି ପରିସରରେ ଆସନ୍ତି, ତାଙ୍କୁ ସିଧା ରିକ୍ରୁଟମେଣ୍ଟ ସେଣ୍ଟରରେ ପଠାଇ ଦିଆଯାଏ। ବହୁ ମାମଲାରେ ରାସ୍ତାରେ ଯାଉଥିବା ଲୋକଙ୍କୁ ସୈନ୍ୟମାନେ ବଳପୂର୍ବକ ମିନି ବସ୍ରେ ବସାଇ ନେଇଯାଆନ୍ତି। ତାଙ୍କୁ ଯୁଦ୍ଧ ଲଢ଼ିବାକୁ ହାତରେ ବନ୍ଧୁକ ଧରାଇ ଦେଇ। ୟୁକ୍ରେନରେ ଏହି ପ୍ରକ୍ରିୟାକୁ ଏବେ ବସିଫିକେସନ କୁହାଯାଉଛି। ଏବେ ୟୁକ୍ରେନ ସମାଜ ଦୁଇ ଭାଗରେ ବାଣ୍ଟି ହୋଇଯାଇଛି। ଗୋଟିଏ ପଟେ ସେହି ଲୋକ ରହିଛନ୍ତି ଯେଉଁମାନେ ଆଗ ଧାଡ଼ିରେ ଲଢ଼ୁଛନ୍ତି, ଅନ୍ୟପଟେ ଆଉ କିଛି ସହରରେ ଅଛନ୍ତି ଯେଉଁମାନେ ସାଧାରଣ ଜୀବନ ବଞ୍ଚୁଛନ୍ତି। ସରକାରୀ ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ 45,000 ଅଧିକ ସୈନିକଙ୍କର ମୃତ୍ୟୁ ହୋଇସାରିଲାଣି। ପ୍ରାୟ 3.8 ଲକ୍ଷ ଆହତ ହୋଇଛନ୍ତି। ଏତେ ଲମ୍ବା ଯୁଦ୍ଧ ୟୁକ୍ରେନବାସୀଙ୍କ ସାହସକୁ ମଧ୍ୟ ଭାଙ୍ଗି ଦେଇଛି। ଏବେ ସୈନିକଙ୍କ ଆବଶ୍ୟକତା ରହିଛି, କିନ୍ତୁ ସାଧାରଣ ଲୋକଙ୍କୁ ଭର୍ତ୍ତି କରାଯାଇଛି। ପୂର୍ବରୁ ଯାହା ଲୋକଙ୍କ ପାଇଁ ଦେଶଭକ୍ତି ଥିଲା, ତାହା ଏବେ ବାଧ୍ୟତାମୂଳକ କାମ ପାଲଟିଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।